ବାବା, ମାମା, ମତେ ତମେ ଧରି ପାରିବନି।
ଆରେ ମୁଁ ଆଗ ଧରିବି ମୋ ରିୟାକୁ। ଏଇ କୁଆଡ଼େ ଗଲା?
ରିୟା, ଆରେ
ଏ ସେଠି ଯାଉ, ଏଇଠି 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 ଏଇଠି
ରିୟା,
ଏଇଠି ଅଛି, ଏଇଠି। ଧରଲି ଧରଲି ଧରଲି।
ରିୟା, ରିୟା,
ଏ ରିୟା,
ରିୟା,
ଏଇଠି ଏଇଠି।
ରିୟା,
ରିୟା, ଆରେ ରଙ୍ଗା ହେଇଯାଉଛ ତମେ। ଧର। ଆରେ ଏଇଠି ପା ଥିଲା, ତା ହସ ଏଇଠି ଶୁଣାଯାଉଥିଲା।
ରିୟା,
ରିୟା, ରିୟା, ରିୟା,
ରିୟା, ରିୟା, ରିୟା,
ରିୟା, ରିୟା,
ରଙ୍ଗ ବୋଳିବା ସେତିକି ଥାଉ, ଏତେ ଗୁଡ଼ାଏ ରଙ୍ଗ ବୋଳି ହେଲେ ତମକୁ ଲୋକ ଆଉ ଚିହ୍ନି ପାରିବେନି ଯେ।
କାଇଁ, ତମେ କ'ଣ କହିବାକୁ ଚାହୁଁଛ? ମୁଁ କ'ଣ ଅସୁନ୍ଦର?
ନା ନା, ମୁଁ ସେ କଥା କେତେବେଳେ କହିଲି? ଆରେ ତମେ ହେଉଛ ମୋର ଏକମାତ୍ର ବ୍ୟୁଟିଫୁଲ୍ ୱାଇଫ୍, ମୁଁ ତମ ବିଷୟରେ କଥା କହିବି? ମୋ କହିବା କଥା ହେଲା ତମେ ଟିକେ ହାଲକା ମେକଅପ୍ ନିଅ, କାହିଁକିନା ଏତେ ଗୁଡ଼ାଏ ମେକଅପ୍ ନେଲେ ତମର ଯେଉଁ ଅରିଜିନାଲ୍ ବ୍ୟୁଟିଟା ନା ସେଇଟା ତା ଭିତରେ ଲୁଚି ଯାଉଛି।
ମୁଁ ଜାଣିଛି ତମେ ଏମିତି କାହିଁକି କହୁଛ। ତମକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନା। ଯଦି ପୁଳାଏ ପୁଳାଏ ଟଙ୍କା ରୋଜଗାର କରିଥାନ୍ତ ତାହେଲେ ଏଇ ଛୋଟ ଛୋଟ ଖର୍ଚ୍ଚ ପାଇଁ ତମକୁ ଏତେ ଚିନ୍ତା କରିବାକୁ ପଡ଼ିନଥାନ୍ତା। କାଇଁ ରାଜନ ତ କେବେ ରେଖାକୁ କମ୍ ମେକଅପ୍ ନେବାକୁ କହନ୍ତିନି, କାହିଁକି ନା ସେ ହେଉଛନ୍ତି କମ୍ପାନୀର ଜଣେ ଓନର। ଆଉ ତମେ ବଡ଼ ହେଇକି ବି ତମ ଅଯୋଗ୍ୟପଣ ପାଇଁ କମ୍ପାନୀର ଗୋଟେ ସାମାନ୍ୟ ଏମ୍ପ୍ଲୟି।
ରାଗିଣୀ, ତମେ କ'ଣ ଏମିତି କହୁଛ? ହାଁ,
ଆଉ ତମ ସାନ ସଢୁ ରାଜନ, ସେ ହେଉଛନ୍ତି କମ୍ପାନୀର ଓନର। ଆଉ ତମେ ତାଙ୍କ ଅଣ୍ଡରରେ ଜଣେ ୱାର୍କର। ପ୍ରତି ମାସରେ ଦରମା ପାଇଁ ତାଙ୍କ ଆଗରେ ତମକୁ ହାତ ପତେଇବାକୁ ପଡ଼େ। କାହିଁକି ଜାଣିଛ? କାହିଁକି ନା ତମର ଅଯୋଗ୍ୟପଣ ପାଇଁ।
ରିୟା,
ରିୟା,
ରିୟା।
ଆରେ କୁଆଡ଼େ ଗଲା ରିୟା? ଦେଖିଦେଲି।
ଏଇଟା ଚିଟିଂ, ପୁରାପୁରି ଚିଟିଂ। ତମେ ସମସ୍ତେ ମୋ ସାଙ୍ଗରେ ଚିଟିଂ କରୁଛ।
ଓକେ ବାବା, ଓକେ, ମାନୁଛି ଚିଟିଂ ହେଇଛି ତମ ସହିତ, ସରି। ଏବେ ତମେ କୁହ, ଆମ ସମସ୍ତଙ୍କ ପାଇଁ କ'ଣ ପନିଶମେଣ୍ଟ ଅଛି?
ତାହେଲେ ଏଥର ମତେ ପ୍ରମିସ କର।
ଆରେ ପ୍ରମିସ୍ କ'ଣ କରିବା, ବଡ଼ମାନେ କହୁଛନ୍ତି ମାନେ ମାନିବା ନା। ଆଚ୍ଛା ତମେ ଆଗ କହିଲ ପନିଶମେଣ୍ଟଟା କ'ଣ?
ତାହେଲେ ତମେ ସମସ୍ତେ ମୋ ବର୍ଥଡେରେ ସ୍ପେଶାଲ ଗିଫ୍ଟସ୍ ଆଣିବ।
ଓ
ଦେଖ, ତମମାନେ ପ୍ରମିସ କରିଛ, ଯେମିତି ହେଲେ ଆଣିବ। ପାପା, ତମେ ଆଣିବ ଚକୋଲେଟ,
ପକ୍କା
ଆଉ ତମେ ମୋ ପାଇଁ ବାର୍ବି ଡଲ୍ ଆଣିବ,
ଓକେ ଓକେ।
ଆଉ ତମେ ମୋ ପାଇଁ ସିଣ୍ଡ୍ରେଲା ଡ୍ରେସ୍ ଆଣିବ,
ହେଲା ବାବା ହେଲା, ଆମେ ସମସ୍ତେ ଦବୁ।
ଆଉ ମାମା, ତମେ ମୋ ପାଇଁ ମେକଅପ୍ କିଟ୍ ଆଣିବ।
ଠିକ ଅଛି।
ଖୁସି?
ସାର୍, ପୁରୋହିତ ଆସିଲେଣି, ଶ୍ରାଦ୍ଧ ଆରମ୍ଭ ହେବ।
ହଁ ହଁ ହଁ, ତମେ ଚାଲ, ଯାଉଛି।
ଯିବା।
ଆଜି ତ ପ୍ରତିଭାଙ୍କ ଶ୍ରାଦ୍ଧ, ତାମାନେ ପୂର୍ଣ୍ଣିମାର ଆଜି ଜନ୍ମଦିନ। ବେଚାରୀ କେତେ ବଡ଼ ହେଇଯିବଣି। ମୁଁ ଟିକେ ଆଜି ମାଆଙ୍କୁ କଲ୍ କରିବି।
ମତେ ଧରି ପାରିବନି। କୋଉଠି ମୁଁ?
ଏଇଠି।
ଓ, କଣ ହଉଛି ତୁମ? ଆରେ ତୋକୁ ଦେଖାଯାଉନି ନା କଣ? ପୁରା ପାଠ ପଢୁଛି ବସି। ତୁ ତ ନିଜେ ପାଠ ପଢିବୁନି, ମତେ ବି ଟିକେ ପଢେଇ ଦେବୁନି। ମୂର୍ଖ ଗୋଟିକାର। ଯା ସିଆଡ଼େ ଖେଳିବୁ ଯା। ଆରେ ତମେ ସିଆଡ଼େ କଣ କରୁଛ? ତମ ଫୋନ ଅଛି ଆଡ଼େ। ସିଏ ତ ଯାହା ହଉଛି ହଉଛି, ଏ ବୁଢ଼ୀଟା ବି ସେମିତି ହଉଛି ତା ସାଙ୍ଗରେ।
ହ୍ୟାଲୋ।
ମା, ମୁଁ ରେଖା କହୁଥିଲି। ନମସ୍କାର।
ହଁ, ଭଲରେ ଥା।
ମା, ଘରେ ସବୁ କେମିତି ଚାଲିଛି? ବାପାଙ୍କ ଦେହ କେମିତି ଅଛି? ବାପାଙ୍କ ଦେହ ଭଲ ଅଛି ନା?
ହଁ, ତାଙ୍କ ଦେହ ଏବେ ଟିକେ ଭଲ ରହୁନି। ଆଉ ତମେ ସମସ୍ତେ କେମିତି ଅଛ? ପିଲାମାନେ କେମିତି ଅଛନ୍ତି? ଆଉ ରାଜନ କେମିତି ଅଛି?
ଆଜି ହେଉଛି ପ୍ରତିଭାଙ୍କ ଶ୍ରାଦ୍ଧ। ରାଜନ ଶ୍ରାଦ୍ଧରେ ବସିଛନ୍ତି। ମା, ପୂର୍ଣ୍ଣିମା କ'ଣ କରୁଛି? ଆଜି ତା ଜନ୍ମଦିନ, କିନ୍ତୁ ମୁଁ ତାକୁ ଦେଖା କରିବାକୁ ଯାଇପାରୁନି। ତା ଜନ୍ମଦିନରେ ତାକୁ କିଛି ଦେଇ ବି ପାରୁନି। ମା, ପୂର୍ଣ୍ଣିମା କେତେ ବଡ଼ଟା ହେଇଯିବଣି ନା? କେତେ ଭଲ ହେଇଥାନ୍ତା ନା ମା, ଆମେ ସମସ୍ତେ ଏକାଠି ଭୁବନେଶ୍ୱରରେ ରହିଥାନ୍ତେ।
ହେଲେ ରାଜନ ତାକୁ ଗ୍ରହଣ କରିଲେ ତ? ସିଏ ତ ଗ୍ରହଣ କରିବନି, କେମିତି ଏକାଠି ରହିବା? ତୁ ଭଲ ବୋଲି ମଝିରେ ମଝିରେ ତା ଭଲ ମନ୍ଦ ପଚାରୁଛୁ।
ଆଚ୍ଛା ଜେଜେମା ତାହେଲେ ଏଇଠି।
ଓହୋ, ଆରେ ଏଇ ପିଲା କଣ ହଉଛି ଇଏ?
ରେଖା, ମୁଁ ତୋ ସାଙ୍ଗରେ ପରେ କଥା ହେବି ମା। ହଁ, କେମିତିକା ଲୋକ ତମେ? ଛୁଆଟା ଖେଳୁ ଖେଳୁ ପଡ଼ିଗଲା, ତା ଉପରେ ଟିକେ ନଜର ରଖିପାରୁନ ତମେ?
ଆମେ ରାଗିବିନି, ରାଗିବିନି, ଆଉ କଣ ଗେଲ କରିବି ତାକୁ?
ବୁଝିପାରୁନି।
ଆରେ ଏଇଟା ଗୋଟେ ଅଲକ୍ଷଣୀ ଅମଙ୍ଗଳୀ ଏଇଟା। ତା ମା ଚାଲିଗଲା, ପୁଅଟା ମୋର ଘର ଛାଡ଼ି ଚାଲିଗଲା, କୋଉ ସୁଖ ସ୍ଥିର ରଖିଛି ତାକୁ ଗେଲ କରିବି ମ ଗେଲ। ଛେ।
ଦେଖିଲ ତ ଜେଜେମା, ମୋ ବାପା ମା ମୋ ପାଖରେ ନାହାନ୍ତି ବୋଲି ଜେଜେ କେମିତି ମତେ ଗାଳି କରୁଛନ୍ତି।
ଆଲୋ, କିଏ ତତେ କହିଲା ତୋ ବାପା ମା ନାହାନ୍ତି ବୋଲି? ତୋ ମା ବହୁତ ଭଲ ଥିଲା, ସମସ୍ତଙ୍କୁ ବହୁତ ଭଲ ପାଉଥିଲା, ସମସ୍ତଙ୍କୁ ସ୍ନେହ ଆଦରରେ ବାନ୍ଧିକି ରଖୁଥିଲା ସେ। ଆଉ ତୋ ବାପା ସବୁଠୁ ବେଶୀ ଭଲ ପାଉଥିଲା ତୋ ମାକୁ। ଏଇଟା ତୋ ମାର ଡାଏରୀ। ତୁ ଯେତେବେଳେ ପେଟରେ ଥିଲୁ, ସେ ଏ ଡାଏରୀରେ ସବୁ କଥା ଲେଖୁଥିଲା।
ଆଚ୍ଛା ଜେଜେମା, ଆସିବା ପୂର୍ବରୁ ଯଦି ସମସ୍ତେ ଏତେ ଖୁସି ଥିଲେ, ମୁଁ ଆସିଲା ପରେ ସମସ୍ତେ ମତେ ଘୃଣା କଣ ପାଇଁ କରୁଛନ୍ତି? ବାପା ବି ମତେ ଟିକେ ଦେଖିବାକୁ ଆସୁନାହାନ୍ତି।
ନାଇଁ ପୂର୍ଣ୍ଣିମା, ତୋ ଜେଜେଙ୍କର ବୟସ ହେଇଗଲାଣି ତ, ଆଉ ଦେହ ବି ଭଲ ରହୁନି, ସେଇଥିପାଇଁ ସେ ଟିକେ ଚିଡ଼ି ଯାଉଛନ୍ତି। ଆଉ ତୋ ବାପା ଭୁବନେଶ୍ୱରରେ ଅଫିସ କାମରେ ବହୁତ ବ୍ୟସ୍ତ ରହୁଛନ୍ତି, ସେଇଥିପାଇଁ ସେ ଏଠିକି ଆସିପାରୁନାହାନ୍ତି। ତୁ ମନ ଦୁଃଖ କରନି। ତୁ ଯେତେବେଳେ 18 ବର୍ଷର ହେଇଯିବୁ, ମାନେ ପୁରା ବଡ଼ ହେଇଯିବୁ, ତୁ ସେଠିକି ନିଶ୍ଚୟ ଯିବୁ।
ସତରେ ଜେଜେମା?
ହଁ, ଖୁବ୍ ଶୀଘ୍ର ଯିବୁ। ତୋର ଗୋଟେ ସାନ ମା ଅଛି, ଆଉ ସେଠି ଗୋଟେ ସାନ ଭଉଣୀ ବି ଅଛି।
ମୁଁ ଭୁବନେଶ୍ୱର ଗଲେ ମୋ ସାନ ଭଉଣୀ ସାଙ୍ଗରେ ଖେଳିବି, ଆମେ ମିଶିକି ବୁଲିବା, ବହୁତ ମଜା ହେବ। ହେଲେ ଜେଜେମା, ମୁଁ କେବେ ବଡ଼ ହେବି ଆଉ ମୋତେ 18 ବର୍ଷ ହବ?
ଖୁବ୍ ଶୀଘ୍ର।
କାହିଁ ତାକୁ ମିଛ କହିଲ?
ମୁଁ କ'ଣ ମିଛ କହିଲି?
ମିଛ କହୁନ, ସତ କହୁଛ? ଆଁ, କାହିଁ ତାକୁ ମିଛ ଆଶା ଦଉଛ? ତମେ କ'ଣ ଏତିକି ବୁଝିପାରୁନ, ରାଜନ ନୂଆ ବାହା ହେଇ ଘର ସଂସାର କରିବା ଦିନଠୁ ସେଠିକି ଆଉ ଆସିନି? ଆରେ ବାବା, ତା ଆଜି ଯାଇ ସେ ଝିଅକୁ ସେ ଝିଅ ବୋଲି ଗ୍ରହଣ କରୁନାହିଁ। ତା ମନରେ ତା ପ୍ରତି କେବଳ ଘୃଣା ରହିଛି, ଘୃଣା।
ତାହେଲେ ତମେ କ'ଣ କହୁଛ, ମୁଁ ଏମିତିକା ଗୋଟେ କ'ଣ ପିଲାଟାକୁ କହିଦେବି ତା ବାପା ତାକୁ ଭଲ ପାଆନ୍ତିନି, ତାକୁ ଘୃଣା କରନ୍ତି? ଏମିତି ତ ସେ ମା ଛେଉଣ୍ଡ ପିଲାଟା, ବାପା ଅଛି ବୋଲି ଜାଣି ତା ମନରେ ଯୋଉ ଆଶା ଆଉ ଭରସା ଅଛି, ସବୁ ସତ କଥା ତାକୁ କହି ମନଟାକୁ ଭାଙ୍ଗିଦେବି? କୁହ, କୁହ ତୁମେ।
କିନ୍ତୁ ଗୋଟାଏ କଥା ମନେ ରଖ, ଯେତେବେଳେ ମିଛର ଛାୟାରେ ବଢ଼ି ବଢ଼ି ପୂର୍ଣ୍ଣିମା ଯେତେବେଳେ ସତକୁ ସାମ୍ନା କରିବ, ସେତେବେଳେ ସେ ସତର ପ୍ରକୋପ ତାର ସବୁ ଆଶାକୁ ଜାଳି ପୋଡ଼ି ଛାରଖାର କରିଦବ। ଆଉ ସବୁ ଜଳି ପୋଡ଼ି ପାଉଁଶ ହେଇସାରିବା ପରେ ସେ ପାଉଁଶକୁ ଗୋଟେଇବା ପାଇଁ କେବଳ ତମେ ରହିଥିବ କୌଶଲ୍ୟା, ତମେ, ମୁଁ ନୁହେଁ।
ନା ମାମା, ମୁଁ ପିଇବିନି।
ରିୟା, ରିୟା, ମୋ ସୁନାଟା ପରା। ଓହୋ ରିୟା, ତୁ ମତେ କେତେ ହଇରାଣ କରୁଛୁ।
ନା, ମୁଁ
ଓହୋ ରିୟା, ପ୍ଲିଜ ରିୟା, ଟିକେ କହିଲି ନା। ରିୟା, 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 ଟିକେ ପିଇଦେ ମୋ ସୁନା।
ନା, ମୁଁ ପିଇବିନି।
ରିୟା ଟିକେ ମାମା, ରିୟା ଟିକେ, ରିୟା। ଦେଖୁଛ ନା ବାପା, ରିୟା କେମିତି ହଉଛି?
ଆରେ, ଆମ ରିୟା କ'ଣ ଆଜି ପୁରା ଖେଳିବା ମୁଡରେ ଅଛି? କଥା କ'ଣ?
ରିୟା ନେ, ଟିକେ ପିଇଦେ ମୋ ସୁନାଟା ପା। ରିୟା, ଓହୋ, ଦେଖୁଛୁ ନା ଦିଦି କେତେ ଦୁଷ୍ଟ ହଉଛି ସେ।
ପିଇବିନି।
ଟିକେ କ୍ଷୀର ପିଇବା ପାଇଁ କେତେ ହଇରାଣ କରିସାରିଲାଣି ମତେ ସେ।
ଆରେ, ଏଠିକି ଟିକେ ଛୁଆ ପାଇଁ ତୁ ଏତେ ବ୍ୟସ୍ତ ହେଇପଡୁଛୁ, ହେଲେ ଏତେ ବଡ଼ ଘର ଆଉ ଏତେ ସବୁ ଦାୟିତ୍ୱ, ଏସବୁ ତୁ କେମିତି ସମ୍ଭାଳୁଛୁ? ସତରେ ଏସବୁ ଭାବିଲା ବେଳକୁ ମୁଁ ଭାରି ବ୍ୟସ୍ତ ହେଇପଡୁଛି, ମତେ ଭାରି ଚିନ୍ତା ଲାଗୁଛି ଲୋ।
ଚିନ୍ତା କରିବା କିଛି ଦରକାର ନାହିଁ, କାହିଁକି ନା ରେଖାକୁ ସମ୍ଭାଳିବା ପାଇଁ ରାଜନ ଅଛି ନା। ଆରେ ମୋ କହିବା କଥା, ତମେ ବି ଟିକେ ତମ ହଜବେଣ୍ଡ ବିଷୟରେ ଟିକେ ଚିନ୍ତା କର। ଆରେ ବାବା, ମତେ ବହୁତ ଜୋରରେ ଭୋକ ଲାଗୁଛି, କିଛି ଖାଇବାର ବନ୍ଦୋବସ୍ତ କର।
କ'ଣ ଘରକୁ ଆସୁ ଆସୁ ତମକୁ ଏତେ ଭୋକ ଲାଗୁଛି?
ହଁ, ଭୋକ ଲାଗୁଛି ଭାଇ,
ଠିକ ଅଛି, ବାଢୁଛି, ଆସ।
ଜଲ୍ଦି। ଆହା
ତମକୁ ପରା ଭୋକ ଲାଗୁଥିଲା।
ହଁ ହଁ, ଯାଉଛି, ନହେଲେ ସବୁ ଓଲଟ ପାଲଟ ହେଇଯିବ ବୋପା ମା।
ତୁ ଆମ ସହିତ ଖେଳିବୁ? ହଁ। ହଉ ଆସ। ଆରେ ଖେଳି ପାରୁନି।
ପୂର୍ଣ୍ଣିମା, ଇଆଡ଼େ ଆସ, ଆମେ ଖେଳିବା।
ମୁଁ ଚେଷ୍ଟା କରୁଛି, ହେଲେ ମୁଁ ଧରି ପାରୁନି।
କ'ଣ ଚାଲିଛି? ତମେ ସବୁ ମୋ ପୂର୍ଣ୍ଣିମା ସାଙ୍ଗରେ କାହିଁ ଲାଗୁଛ?
ଜେଜେମା, ଆମେ ତା ସହିତ ଲାଗୁନଥିଲୁ, ଖେଳୁଥିଲୁ।
ହଉ ଠିକ ଅଛି, ତମମାନେ ଏବେ ଯାଅ। ତୁ ଆମର କେତେ ଭଲ, ଆଉ ତୁ ସମସ୍ତଙ୍କ ଠାରୁ ପୁରା ଅଲଗା।
ହେଲେ ସେମାନେ ଯାହା କହିଲେ ମୁଁ କରିପାରିଲିନି ଜେଜେମା।
ଛି, ମୋ ସୁନାଟା ପରା, କାନ୍ଦିନି। ସେମାନେ ଯେମିତି, ତୁ କ'ଣ ଆମର ସେମିତି? ତୁ ସମସ୍ତଙ୍କଠୁ ପୁରା ଅଲଗା, ତୁ ଏକଦମ ନିଆରା। ତୁ ଯେମିତି ଅଛୁ ସେମିତି ଠିକ ଅଛୁ। ତମେ ଏଇଠି ବସିଛ, ମୁଁ ତମକୁ ଚାରିଆଡ଼େ ଖୋଜିକି ଆସିଲିଣି। କ'ଣ ବସିକି ଭାବୁଥିଲ?
ନାଇଁ କୌଶଲ୍ୟା, ମୁଁ ଟିକେ ରାଜନ କଥାକୁ ନେଇକି ଟିକେ ଚିନ୍ତାରେ ଥିଲି।
ରାଜନ?
ହଁ କୌଶଲ୍ୟା, ମୁଁ ରାଜନକୁ ଫୋନ୍ କରିଥିଲି ଆସିବା ପାଇଁ, ସେ କିନ୍ତୁ ସଫା ସଫା ଆସିବାକୁ ମନା କରିଦେଲା।
ଏଇଟା ତାର ଦୁର୍ଭାଗ୍ୟ। ତା ଝିଅର ଭଲ ପାଇବାକୁ ନିଜକୁ ସେ ବଞ୍ଚିତ କରୁଛି। ତା ଭାଗ୍ୟରେ ବୋଧେ ସେ ଭଲ ପାଇବା ନାହିଁ। କେତେ ସୁନ୍ଦରିଆ ଗୁଲଗୁଲିଆ ଛୁଆଟା, ତାକୁ ଥରେ ଦେଖିଦେଲେ ମନ ପୁରି ଯାଉଛି। ଅଥଚ ରାଜନ।
ହେଲେ ମୁଁ କ'ଣ କରିବି? ମୁଁ ତ ରାଜନର ବାପା, ନିଜକୁ ମୁଁ କେମିତି ବୁଝେଇବି? ଏଇ କଥା ଭାବି ଭାବି ମୁଁ ଚିନ୍ତାରେ ଭାଙ୍ଗି ପଡ଼ୁଛି। ବୁଝିଲ କୌଶଲ୍ୟା, ମୋତେ କାହିଁ ଲାଗୁଛି ମୁଁ ଏ ଦୁଃଖକୁ ଆଉ ସହିପାରିବିନି। ଏ ରାଜନର ପୁଅଟିଏ ହଉ, ମୋର ନାତିଟିଏ ହଉ, ସିଏ ବଂଶର ନାଁ ରଖୁ। ହେଲେ ମୋର ସେ ଆଶା ପୂରଣ ହେଇପାରିଲାନି।
ଇଏ ତମେ କ'ଣ କହୁଛ? ପୁଅ ହଉ କି ଝିଅ ହଉ, ତା ବୋଲି କ'ଣ ଆମ ଭଲ ପାଇବା କମିଯିବ? ପୁଅ ହେଇଥିଲେ ଆମେ ଯେମିତି ଭଲ ପାଇଥାନ୍ତେ, ଝିଅ ହେଇଛି ଆମେ ତାକୁ ସେତିକି ଭଲ ପାଇବା ଦବା।
ଏ କଥା ମୁଁ ଜାଣେ କୌଶଲ୍ୟା, ହେଲେ ମୁଁ ସେ କଥାକୁ ସହଜରେ ଗ୍ରହଣ କରିପାରୁନି। ଆଚ୍ଛା ମୋତେ କୁହ, ସିଏ କ'ଣ ଏ ବଂଶର ଉପଯୁକ୍ତ ଉତ୍ତରାଧିକାରୀ ହେଇପାରିବ? ନା ନା, ମୁଁ ଭାବୁଛି ବରଂ ଭଲ ହବ ତାକୁ ଆମେ ଅନାଥ ଆଶ୍ରମକୁ ପଠେଇଦେବା। ଆରେ ରାଜନ ତ ସେୟା ଚାହୁଁଛି। ଆମେ ଯଦି ଏ ଝିଅକୁ ଅନାଥ ଆଶ୍ରମକୁ ପଠେଇଦେବା, ତାହେଲେ ରାଜନ ଏ ଘରକୁ ଫେରି ଆସିବ।
ଏସବୁ ବାଜେ କଥା। ଝିଅ କ'ଣ ବଂଶ ରକ୍ଷା କରିପାରିବନି? ଆଉ ଝିଅ କ'ଣ ଏ ବଂଶର ଉତ୍ତରାଧିକାରୀ ହେଇପାରିବନି? ତା ଭିତରେ କ'ଣ ତା ବାପାର ରକ୍ତ ବହୁନି ନା ତମ ରକ୍ତ ନାହିଁ?
କୌଶଲ୍ୟା, ମୁଁ ସେ କଥା କହୁନାହିଁ, ମୁଁ ରାଜନର କଥା କହୁଛି। ସିଏ ମୋର ଏକମାତ୍ର ଉତ୍ତରାଧିକାରୀ, ଏ ବଂଶର ଏକମାତ୍ର ଦାୟଦ। ମୋ ପୁଅ ଆଜି ମୋ ଠାରୁ ଦୂରେଇ ରହିଛି, ଜାଣିଛ କାହା ପାଇଁ? ସେଇ ଝିଅ ପାଇଁ।
କାହିଁକି ତମେ ରାଜନ ଭଳିଆ ଏ ନିଷ୍ପାପ କଅଁଳା ଛୁଆଟାକୁ ଦୋଷ ଦଉଛ ଯେ? ଦେଖିବ ତମେ, ଏ ଝିଅ ନିଜକୁ ଏମିତି ଗଢ଼ି ତୋଳିବ, ଏ ବଂଶ ପରମ୍ପରାର ନାଁ ରଖିବ, ଆଉ ସେଥିପାଇଁ ଆମେ ତାକୁ ନେଇକି ଗର୍ବ କରିବା।
ମୁଁ ଜାଣିଛି ତମେ ଆଜି ଯାଏଁ ପ୍ରତିଭାଙ୍କୁ ଭୁଲି ପାରିନ।
ଆଜି ଯାଏ କ'ଣ, ଆଗାମୀ 7 ଜନ୍ମ ଯାଏ ବି ମୁଁ ପ୍ରତିଭାଙ୍କୁ ଭୁଲି ପାରିବିନି।
ଜାଣିଛି।
I am sorry.
ଲାଗିନି ତ?
ଖରାପ କାହିଁକି ଲାଗିବ? ବରଂ ପ୍ରତିଭାଙ୍କ ପ୍ରତି ତମ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି। ବିଶ୍ୱାସ ବି ହେଉନି କୌଣସି ସ୍ୱାମୀ ତା ସ୍ତ୍ରୀକୁ ଏତେ ଭଲ ପାଇପାରେ। ତମେ ବ୍ୟସ୍ତ ହୁଅନି, ମୋତେ ଜମା ବି ଖରାପ ଲାଗିନି।
ଜାଣିଛି, ଏତେ ବଡ଼ ମନ, ଏତେ ବଡ଼ ହୃଦୟ ତମ ଛଡ଼ା ଆଉ କାହାର ହେଇପାରିବ? ପ୍ରତିଭା ଗଲା ପରେ ତମେ ଯଦି ମୋତେ ଆପଣେଇ ନଥାନ୍ତ, ତାହେଲେ ମୋର ଯେ କ'ଣ ହେଇଥାନ୍ତା ମୁଁ। Thank you Rekha, thank you so much. କେମିତି କହିବି ତମକୁ, ଏବେ ତ ତମେ ମୋ ଜୀବନ, ମୋ ସାଥୀ, ମୋ ସବୁ କିଛି। ତଥାପି ବେଳେବେଳେ ଲାଗେ କି ମୁଁ ତମ ପ୍ରତି ଅନ୍ୟାୟ କରୁନି ତ?
ବିଲକୁଲ ବି ନୁହେଁ। ମୁଁ ତମଠୁ ଯଥେଷ୍ଟ ଭଲ ପାଇବା ପାଇଛି, ୟାଠୁ ଅଧିକା ମୋର କ'ଣ ଦରକାର?
ନିଜ ଭାଗ୍ୟ ମତେ ଦେଇଗଲା ଧୋକା, ଆଜି ଜୀବନ ଲାଗୁଛି ଏକା। କିଏ ପୋଛିଦବ ମୋ ଆଖିର ଲୁହ, କେମିତି ଚାଲିବି ବାଟ ଆଜି କହ, ଏତେ ନିନ୍ଦା ମୁଣ୍ଡେ।
ଏ ନାଁଟି ମୋ ବାପାଙ୍କର ବହୁତ ପସନ୍ଦ। ଯେମିତି ପୂର୍ଣ୍ଣିମାର ଜହ୍ନ ରାତିର ଅନ୍ଧାର ଆକାଶକୁ ଆଲୋକିତ କରିଦିଏ, ଠିକ୍ ସେମିତି ତୁ ହିଁ ଆମ ଜୀବନକୁ ଆଲୋକିତ କରିଦେଇଛୁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ପୂର୍ଣ୍ଣିମା, ଏ ପୂର୍ଣ୍ଣିମା, ଆରେ ମା, ଶୀଘ୍ର ଉଠୁ। ତୁ ଆଜି ମନ୍ଦିର ଯିବୁନୁ କି? ଆଜି ପରା ତୋ ଜନ୍ମଦିନ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ